ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଆଉ ଲଙ୍ଗ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆପଣମାନେ ତ ଜାଣିଥିବେ, ମୋର ଦେହ ଖରାପ ଥିଲା। ଏତେ ଦିନ ହେଲାଣି ମୋ ଦେହ ଭଲ ବି ହେଉନି। ବାପା ମା ଆସିକି ମେଡ଼ିସିନ ବି ଦେଇକି ଯାଇଥିଲେ, କିନ୍ତୁ କ'ଣ କରିବା? ତ ସେଥିପାଇଁ ମୁଁ ଯାଉଛି ଭାରି ଘରକୁ, ଟିକେ ଭଲ ହେଇକି ଆସିବି ଆଉ।
ତ ଫ୍ରେଣ୍ଡ, ଦେହ ଖରାପ ପାଇଁ ମୋ ମୁହଁ କେମିତି ବି ହେଇଯାଇଛି, ଶୁଖିଯାଇଛି ପୁରା, ଦେଖିପାରୁଥିବେ। ଏ ଭିଡ଼ିଓ ଗୁଡ଼ାକ ମୁଁ ଅଲରେଡ଼ି ଆଗରୁ ରେକର୍ଡ଼ କରି ରଖିଥିଲି, କିନ୍ତୁ ଏଡ଼ିଟ୍ କରିପାରୁନଥିଲି। ଦେହ ବହୁତ ହି ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ପୁରୁଣା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ହଷ୍ଟେଲରୁ ବାହାରିକି ଅଟୋରେ ମୁଁ ବସି ସାରିଲାଣି, ଯାଉଛି ଏବେ ବରମୁଣ୍ଡା ବସ୍ ଷ୍ଟପ୍। ସେଇଠୁ ହିଁ ଧରିବି ଆମ ଗାଁ ପାଇଁ ବସ୍। ଦେଖନ୍ତୁ ଫ୍ରେଣ୍ଡ, ବରମୁଣ୍ଡା ବସ୍ ଷ୍ଟପ୍ କେତେ ନୂଆ ହେଇଯାଇଛି, ପୁରା ବହୁତ ସୁନ୍ଦର ହେଇଯାଇଛି। ସେଠି ପୁରା ଯାହା ବି ତୁମର ଅସୁବିଧା ହେବ, ସେଠି ହେଲ୍ପ କରିବା ପାଇଁ ବି ଲୋକ ବସିଛନ୍ତି। ଯାହା ଜିନିଷପତ୍ର ସବୁ ସ୍କାନ୍ କରିକି ପଠାଯାଉଛି। ତାପରେ ସବୁ ସୁବିଧା ଆଭେଲେବୁଲ୍ ସେଠି। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ଯାହା ହଉ, ଆମ ଓଡ଼ିଶା ବି ଧୀରେ ଧୀରେ ଏତେ ଡେଭଲପମେଣ୍ଟ କରୁଛି, ଦେଖିକି ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ରନିଂ ସିଡ଼ି ମଧ୍ୟ ଲାଗିଯାଇଛି। ଯେଉଁମାନଙ୍କୁ ପ୍ରୋବ୍ଲେମ୍, ଚାଲିପାରିବେନି କି କିଛି ବି, ସେମାନେ ଆରାମସେ ଓହ୍ଲାଇ ପାରିବେ। ଫାଇନାଲି ମୁଁ ବସ୍ରେ ବସିକି ପଳେଇ ଆସିଲି। ହେଇଗଲା ଆମ ନିଆଳି ବସ୍ ଷ୍ଟାଣ୍ଡ। ଦେହ ଖରାପ ପାଇଁ ଏତେ ବି ଭଲ ଲାଗୁନଥିଲା। ଛୋଟ ଛୋଟ କ୍ଲିପ୍ ଅଛି, ସେଇଟାକୁ ହିଁ ଯୋଡ଼ିକି ଗୋଟେ ଭିଡ଼ିଓ ବନେଇଛି। ଫାଇନାଲି ଆମ ଘରେ ବି ଆସିକି ପହଞ୍ଚିଗଲି। ମୋ ମା ମୋର ଅପେକ୍ଷାରେ ଆସି ଦାଣ୍ଡ ଘରେ ବସିଥିଲା, ମୋତେ ଦେଖି ଖୁସି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ମୋ କୁଇନ୍ କେତେ ଖୁସି ହେଇଯାଉଛି ମୋତେ ଦେଖିକି।
ଏଇ କୁଇନ୍, କଣ ହେଇଛି? କଣ ହେଲା କୁଇନ୍? ନାଇଁ ନାଇଁ ନାଇଁ।
ତାପରେ ମୁଁ ଶୋଇପଡ଼ିଥିଲି। ସନ୍ଧ୍ୟାବେଳକୁ ବାପା ଧରିକି ମୋତେ ପଳେଇ ଆସିଲେ ଯିବା ପାଇଁ ମେଡ଼ିକାଲ। ଯେଉଁମାନେ ବି ନିଆଳିରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ ଏଇଟା କେଉଁ ମେଡ଼ିକାଲ। ଆଉ ଅଧିରାଜ ସାର୍ଙ୍କୁ ଆପଣ ତ ଜାଣିଥିବେ। ସଂସାରର ଯେଉଁଠି ବି ମୁଁ ମେଡ଼ିସିନ ଖାଏ, ମୋର ଜମା ଭଲ ହେବନି, କିନ୍ତୁ ଏଇ ମେଡ଼ିକାଲକୁ ଆସିକି ମୁଁ ଗୋଟେ ଇଞ୍ଜେକ୍ସନ୍ ଖାଇଦେଲେ ମୋର ସବୁ କିଛି ଭଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଅଲରେଡ଼ି ଲୋକମାନେ ମଧ୍ୟ କେତେ ଥିଲେ। ମୁଁ ଆସିକି ୱେଟିଂରେ ବସିଛି, ବାପା ଯାଇକି ଲାଇନ୍ରେ ଠିଆ ହେଇଥିଲେ। ତାପରେ ଫାଇନାଲି ଦେଖେଇକି ପଳେଇ ଆସିଲି। ଆଉ ଏତେ ଦିନ ହେଲାଣି କ'ଣ ପାଇଁ ଥଣ୍ଡା ଛାଡ଼ୁନି, ସେଥିପାଇଁ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ବାପା ଲାଇନ୍ରେ ଠିଆ ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଇଞ୍ଜେକ୍ସନ୍ ରୁମ୍ ସବୁଠୁ ଭୟଙ୍କର। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ହାତକୁ ଫୁଟେଇକି ମୋର ବ୍ଲଡ଼ ନେଇଗଲେ ଟେଷ୍ଟ କରିବା ପାଇଁ। ଏତିକି ଟିକେ ନାକୁ ଛୁଞ୍ଚି, କିନ୍ତୁ କେତେ କଷ୍ଟ ଦେଉଛି। ମୋର କେତେ ସାରା ବ୍ଲଡ଼ ବାହାର କରିଦେଲା। ଦେଖନ୍ତୁ ଫ୍ରେଣ୍ଡ, ମୋ ବାପା ବସିକି ମୋର ବ୍ଲଡ଼ ଟେଷ୍ଟ କରାଉଛନ୍ତି। ଦେଖିପାରୁଥିବେ, ମୋରି ବ୍ଲଡ଼ ଟେଷ୍ଟ ହେଉଛି। ଟିକେ ସମୟ ଅପେକ୍ଷା କରିବେ। ଆକ୍ଚୁଆଲି କ'ଣ ପାଇଁ ମୋତେ ଥଣ୍ଡା ଛାଡ଼ୁନି ଜଣା ପଡ଼ିଯିବ, ସେଇ ହିସାବରେ ମେଡ଼ିସିନ ନେଇକି ଯିବି। ତ ଡକ୍ଟର କହିଲେ କି ଇଞ୍ଜେକ୍ସନ୍ ନେବା ପାଇଁ। ଘରୁ କିଛି ଖାଇକି ଆସିନଥିଲି, ସେଥିପାଇଁ ବାବା ମୋ ପାଇଁ ବିସ୍କେଟ୍ ନେଇ ଆସିଲେ। ମୁଁ ଯାଉଛି ବିସ୍କେଟ୍ ଖାଇଦେବି। ଦେଖନ୍ତୁ ଫ୍ରେଣ୍ଡ, ମୋରି ପାଇଁ ପ୍ରିପେୟାର ହେଉଛି ଇଞ୍ଜେକ୍ସନ୍। ଗୋଟେ ନୁହଁ, ଦୁଇଟା ନୁହଁ, ପୁରା ତିନିଟା ଇଞ୍ଜେକ୍ସନ୍ କହିଥିଲେ ନେବା ପାଇଁ। ତ ଫାଇନାଲି ଫ୍ରେଣ୍ଡ, ଇଞ୍ଜେକ୍ସନ୍ ହେରିକା ଖାଇକି ଘରକୁ ପଳେଇ ଆସିଲି। ପୁରା ତିନିଟା, କୁହନ୍ତୁନି, ଟିକେ ଭଲ ଲାଗୁନି, ବହୁତ ହି ବ୍ୟସ୍ତ ଲାଗୁଛି। ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଆଖି ପାଖି ପୁରା ଫୁଲି ବି ଯାଇଛି, ଦେଖିକି ଜାଣିପାରୁଥିବେ। ତ କ'ଣ କରିବି, ଜମା ବି ଭଲ ଲାଗୁନି। ଯାଉଛି ଟିକେ ରେଷ୍ଟ ନେଇଯିବି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ମେଡ଼ିସିନ ଦେଇଛନ୍ତି ମୋତେ ଯେ କୁହନ୍ତୁନି। କେତେ ମେଡ଼ିସିନ ଖାଇବ, ଚିଡ଼ା ଲାଗିଲାଣି ମୋତେ ପୁରା। ଆଉ ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ବ୍ଲଡ଼ ଟେଷ୍ଟ ରିପୋର୍ଟରୁ ବାହାରିଲା କି ମୋର ଏସନଫିଲ୍ ବଢ଼ିଯାଇଛି ଆଉ ଥଣ୍ଡା ବହୁତ ହି ହେଇଯାଇଛି ଆଉ ଇନଫେକ୍ସନ୍ ବି ମଧ୍ୟ ହେଇଯାଇଛି, ସେଥିପାଇଁ ଥଣ୍ଡା ଛାଡ଼ୁନି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋ ରିପୋର୍ଟ ବ୍ଲଡ଼ ଟେଷ୍ଟର। ମୁଁ ତ କିଛି ଜାଣିପାରିଲିନି, ବାପା ଯାହା କହିଲେ ସେଇଟା ଆପଣଙ୍କୁ କହୁଛି। ନାକ ମୋର ବହୁତ ହି ବନ୍ଦ ହେଇଯାଉଥିଲା, ନିଶ୍ୱାସ ନେବାରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ।
ଗରମ ପାଣିରେ ଅମୃତାଞ୍ଜନ ପକାଇ ଷ୍ଟିମ୍ ନେବା ପାଇଁ କହିଛନ୍ତି। ତ ମୁଁ ପୁରା ପାଣି ଗରମ କରି ମା ଦେଇ ସାରିଲାଣି, ମୁଁ ସେଥିରେ ପକାଇ ଦେଇଛି ଅମୃତାଞ୍ଜନ। ତାପରେ ପଳେଇ ଆସିଲି ନେବା ପାଇଁ ଷ୍ଟିମ୍। ସତରେ ଫ୍ରେଣ୍ଡ, ଷ୍ଟିମ୍ ନେଲା ପରେ ଟିକେ ଭଲ ଲାଗୁଛି ଆଉ ତଣ୍ଟି ଟିକେ ଭଲ ଲାଗୁଛି ଆଉ ନାକ ବି ଟିକେ ଖୋଲିଲା, ନିଶ୍ୱାସ ଟିକେ ଭଲରେ ନେଇପାରୁଛି। ତ ଫ୍ରେଣ୍ଡ, କୁହନ୍ତୁନି, ମୋର ଏତେ ହିଁ ଦେହ ଖରାପ ହେଇଯାଇଥିଲା ଯେ ପୁରା 15 ଦିନ ଲାଗି ରହିଲା। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଯାଇଛି, ଭିଡ଼ିଓକୁ ଏଇଠି କରିବି ଏଣ୍ଡ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏତେ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ଆପଣମାନେ ମୋତେ ମିସ୍ କରୁଥିଲେ କି ନାହିଁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।